ଓಂ ନମଃ ଶିବାୟ। ବର୍ତ୍ତମାନ ଆମେ ଅଛୁ ପରମହଂସ ଦେବଙ୍କ ପୀଠରେ, ଯେଉଁଠାରେ ଦେଖିପାରିବେ ଆଜି ମହାଜାଗର ପାଇଁ, ଜାଗର ଓଷା ପାଇଁ ବା ମହାଶିବରାତ୍ରି ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଛି। ମୁଁ କ୍ୟାମେରା ପର୍ସନ କହିବି କି କେଉଁଭଳି ଭାବରେ ଧାଡ଼ିରେ ଆସୁଛନ୍ତି। ତ ଦୁଇ ଧାଡ଼ି ହୋଇଛି, ଯେଉଁଭଳି ଭାବରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଧାଡ଼ି ହେଇଛି, ପୁରୁଷମାନଙ୍କ ପାଇଁ କି ଅଲଗା ଧାଡ଼ି ହେଇଛି। ତ ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସିକି ମହାପ୍ରଭୁ ହଂସନାଥକୁ କିଭଳି ଭାବରେ ଦର୍ଶନ କରିବେ, ପ୍ରଶାସନ ତରଫରୁ ହେଉ, ମନ୍ଦିର କମିଟି ହେଉ, ଗାଇଡ଼ ଆଣ୍ଡ ସ୍କାଉଟ୍ ତରଫରୁ ପିଲାମାନଙ୍କୁ ଏଠି ନିୟୋଜନ କରାଯାଇଛି। ସେମାନେ କେଉଁଭଳି ଭାବରେ ସହଯୋଗ କରୁଛନ୍ତି କି ଲୋକମାନେ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିପାରିବେ, ଅପେକ୍ଷା କରିଛନ୍ତି ଯେ ମହାଜାଗତିକ ଦୃଶ୍ୟ ମହାଦୀପ କେତେବେଳେ ଉଠିବ। ଯାହା ଆମେ କଥା ହେଉଥିଲେ ମନ୍ଦିର ପ୍ରଶାସନଙ୍କ ସହିତ, ପାଖାପାଖି ରାତି 3ରୁ 4 ଭିତରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ମନ୍ଦିରର ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରିବା କି କେଉଁଭଳି ଭାବରେ ନୀତିକାନ୍ତି ଆଜି ସକାଳୁ ହେଇଛି, ଆଗକୁ କ'ଣ କ'ଣ ନୀତିକାନ୍ତି ବାକି ରହିଛି, ମହାଦୀପ କେତେବେଳେ ଉଠିବାର ସମୟ ନିର୍ଘଣ୍ଟ କରାଯାଇଛି, ଯାହା ଲୋକଙ୍କ ମାନଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ବଢ଼ି ଚାଲିଛି କି କେତେବେଳେ ମହାଦୀପ ଉଠିବ। ସେମାନଙ୍କର ମନବାଞ୍ଛା, ଯେଉଁମାନେ ଉପବାସ କରିଛନ୍ତି, ଜାଗର କହିଲେ ଆଜି ଉଜାଗର ରହି ସେମାନେ ରାତି ତମାମ ଦୀପ ଜାଳିକି ସେମାନେ ମନବାଞ୍ଛା ପୂରଣ ନିମନ୍ତେ ମହାଦେବଙ୍କ ପାଖକୁ ଆସିଛନ୍ତି, ଏହି ହଂସନାଥ ପୀଠକୁ ଆସିଛନ୍ତି। ତ ଆମ ପାଖରେ ଜଣେ ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କି କେଉଁଭଳି ଭାବରେ ରହିଛି ମନ୍ଦିରର ନୀତିକାନ୍ତି। ନା, ଆଜି କେଉଁଭଳି ଭାବରେ ନୀତିକାନ୍ତି ଠାକୁରଙ୍କର ସକାଳୁ ଆରମ୍ଭ ହୋଇଛି ଆଉ ଆଗକୁ କ'ଣ କ'ଣ ନୀତିକାନ୍ତି ରହିଛି, ତ ମହାଦୀପ କେତେବେଳେ ଉଠିବ, ତ ପ୍ରଶାସନ ତରଫରୁ ହେଉ, ମନ୍ଦିର ପ୍ରଶାସନ ତରଫରୁ କେଉଁଭଳି ଭାବରେ ସବୁ ଦାୟିତ୍ୱ ଗ୍ରହଣ କରାଯାଇଛି, ସେ ବିଷୟରେ କିଛି କହିବେ।
ପ୍ରତିବର୍ଷ ଶିବରାତ୍ରି ଭଳି ଏ ବର୍ଷ ଶିବରାତ୍ରି ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଥାଏ। ଆଜି ଦିନର ଠାକୁରଙ୍କର ଯେଉଁ ଦୈନନ୍ଦିନ ନୀତିପାଳି ଏବଂ ବାଟୁଳା ଭୋଗ ସବୁ ସକାଳୁ ସରି କିଛି ସମୟ ପହଡ଼ ପଡ଼ି ତା ପରଠାରୁ ଦର୍ଶନ ଆରମ୍ଭ ହୋଇଯାଇଛି। କେବଳ ସନ୍ଧ୍ୟାବେଳେ କିଛି ସମୟ ପାଇଁ ସନ୍ଧ୍ୟା ହେବ ଠାକୁରଙ୍କର।
ସେ ଟାଇମ୍ରେ ପହଡ଼ ବି ପଡ଼ିବାର ବି ଅଛି।
ପହଡ଼ ପଡ଼ିକି ସନ୍ଧ୍ୟା ହେବ। ତାପରେ ଆପାତତଃ 12ଟା ପରେ, 12ଟା 12:30ରେ ମନ୍ଦିର ସମ୍ପୂର୍ଣ୍ଣ ପହଡ଼ ହେଇଯିବ, ଦର୍ଶନ ବନ୍ଦ ହେଇଯିବ। ତାପରେ ଯାହା ସବୁ ମନ୍ଦିର ଭିତରେ ହେଇଛି ସେ ସବୁ ସଫାସୁତୁରା ହେଇ ଠାକୁରଙ୍କର ମନ୍ଦିର ଧୁଆ ହେବ, ଶୌଚ ହେବ, ତାପରେ ଠାକୁର ବେଢ଼ାରେ ବୁଲିବେ, ତାପରେ ଠାକୁରଙ୍କର ବର୍ଷର ମୁଖ୍ୟ ପୂଜାଟା ଆରମ୍ଭ ହେବ। ଆଜି ହେଉଛି ଠାକୁରଙ୍କର ଜନ୍ମଦିନ ଶିବରାତ୍ରି, ଏବଂ ଏଇ ଯେଉଁ ପୂଜା ହେବ ଏଇଟା ଯଜମାନ ପୂଜା ନୁହେଁ, ଏଇଟା ଠାକୁରଙ୍କର ନିଜସ୍ୱ ପୂଜା। ଠାକୁରଙ୍କର ଘର୍ଷଣ ହେବ, ମାର୍ଜନା ହେବ, ଅଭିଷେକ ହେବ, ଠାକୁର ବେଶ ହେବେ, ହରିହର ଭେଟ ହେବ। ଶେଷରେ ଭୋର 4:30 5 ବେଳକୁ ଠାକୁରଙ୍କର ଆଳତି ହେବ ଏବଂ ମହାଦୀପ ଉଠିବ।
ତ ନନା ଯାହା କହୁଥିଲେ, ସନ୍ଧ୍ୟାରେ ନୀତିକାନ୍ତି, ଅନେକ ନୀତିକାନ୍ତି ବାକି ରହିଛି, ବାକି ହେବ, ତାପରେ ହରିହର ଭେଟ ହେବ। ନନା, ଆପଣ ଯାହା କହୁଥିଲେ କି ମହାଦୀପ ଉଠିବ, ଲୋକଙ୍କ ମନରେ ଯେଉଁ ଉତ୍କଣ୍ଠା ପଡ଼ୁଛି ମହାଦୀପ କେତେବେଳେ ଉଠି, ସେ ମହାଜାଗତିକ ଦୃଶ୍ୟକୁ ଅପେକ୍ଷା କରିଛନ୍ତି। ତ ମନ୍ଦିର ପକ୍ଷରୁ ଆପଣ କେତେବେଳକୁ ସମୟ ନିର୍ଘଣ୍ଟ କରିଛନ୍ତି ମହାଦୀପ ଉଠିବାର ସମୟ?
ମହାଦୀପ ଉଠିବା ପାଇଁ ଯେଉଁମାନେ ମହାଦୀପ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ସେମାନେ ଜାଗର ଜାଳି ବସିଥାନ୍ତି ଦୀପ ଜାଳିକିରି, ଏବଂ ମହାଦୀପ ହେଉଛି ଆଜିର ଶେଷ କାର୍ଯ୍ୟକ୍ରମ। ହରିହର ଭେଟ ପରେ କିଛି ରସିଦ କଟା ହେଇଥାଏ ହରିହର ଭେଟ ଦର୍ଶନ କରିବା ପାଇଁ। ସେଇଟା ତ ସମସ୍ତେ ଯାଇପାରିବେନି, ଯେଉଁମାନେ ରସିଦ କାଟିଥାନ୍ତି ସେମାନେ ଦର୍ଶନ କରନ୍ତି। ସେତେବେଳେ ଠାକୁରଙ୍କର ଆଳତି ହୁଏ, ମହାଦୀପ ଆପାତତଃ 4:30।
ଯାହା କହୁଥିଲେ 4:30, ମାନେ ଭୋର ସମୟରେ ହିଁ ମହାଦୀପ ଉଠିବ।
ଭୋର ଲୋକ ମହାଦୀପ ଦେଖିବେ, ତାପରେ ତାଙ୍କ ଘରକୁ ଯିବେ ଭାରି।
ତ ଯେଉଁ ଜାଗର କହୁଛନ୍ତି, ଜାଗର କହିଲେ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ବଢ଼େ, ଜାଗର କହିଲେ ଉଜାଗର ବି ବୁଝାଯାଏ। ତ ଜାଗର ଅଧିକ ବିଶେଷତ୍ୱ କ'ଣ, ଯାହା ଲୋକମାନଙ୍କ ଆଢ଼ୁଆଳରେ ରହିଯାଇଛି, ଯାହା ଗୋଟେ ରହସ୍ୟ ଅଛି, ଏ ଜାଗର ଅଧିକ ବିଶେଷତ୍ୱ କ'ଣ ଅଛି?
କଥା ହେଉଛି, ଜାଗର ହେଉଛି ଶିବଙ୍କର ସବୁଠାରୁ ବଡ଼ ପର୍ବ ଏବଂ ଆଜି ହେଉଛି ଶିବଙ୍କର ଜନ୍ମଦିନ। ଆମର ଯେଉଁ ଧାର୍ମିକ ବିଶ୍ୱାସ ରହିଛି ଏବଂ ଯେତେ ଉପବାସ ରହିଛି, ଆମର ଉପବାସ ମଧ୍ୟରେ 30ଟା ଉପବାସ ହେଉଛି ଶ୍ରେଷ୍ଠ, 24ଟା ଏକାଦଶୀ, ବାକି 6ଟା ହେଉଛି ଜନ୍ମ। ଯେମିତି ରାମ ଜନ୍ମ, କୃଷ୍ଣ ଜନ୍ମ, ଆଜି ହେଲା ଶିବ ଜନ୍ମ, ଏଇଭଳି ଆଉ 3ଟି ରହିଛି। ତ ସେ 30ଟା ଯେଉଁ ବିଶେଷ ଉପବାସ ରହିବା ଦିନ, ତା ଭିତରୁ ଆଜି ଦିନ ହେଉଛି ଗୋଟିଏ।
ତ ବର୍ଷକୁ ଏଇ ମହାଶିବରାତ୍ରି କହିଲେ ଜାଗର ଦିନ ହିଁ ମହାଦୀପ ଉଠେ ନା ବର୍ଷର ଅନ୍ୟ କୌଣସି ତିଥିବାର ଅଛି ଯେଉଁଦିନ କି ମହାଦୀପ ଉଠିବାର ସେମିତି କିଛି ଅଛି କି ନଥାଏ? ଯେମିତି ଆମେ କହିବାକୁ ଗଲେ ସୁନାବେଶ ଦେଖିବାକୁ ଜଗନ୍ନାଥଙ୍କର ବର୍ଷକୁ ଚାରିଥର ସୁନାବେଶ ହୁଅନ୍ତି, ସେମିତି ମହାଦେବଙ୍କର ଏଇ ପ୍ରକ୍ରିୟା ଗୋଟିଏ ଦିନ କେବଳ ନିର୍ଘଣ୍ଟ କରାଯାଏ ନା ଅନ୍ୟ କୌଣସି ଦିନ ଏମିତି କିଛି ଅଛି?
ଆଗରୁ ଏଇ ମହାଦୀପ ସବୁ ମାସରେ ଉଠୁଥିଲା ଚତୁର୍ଦ୍ଦଶୀରେ।
ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ।
ପ୍ରତ୍ୟେକ ମାସରେ ଉଠୁଥିଲା ସେତେବେଳେ। ସେଥିପାଇଁ ଜଣେ ଉଠିବା ପାଇଁ ମଧ୍ୟ ଆସୁଥିଲେ। ସେତେବେଳେ ଯେଉଁ ଜମି ଖଞ୍ଜା ହେଇଥିଲା, ଆଜିକାଲି ଜମିର ଯେଉଁ ଅବମୂଲ୍ୟାୟନ, ସେଥିପାଇଁ ସେ ଆସିପାରୁନାହାନ୍ତି। କିନ୍ତୁ ଚତୁର୍ଦ୍ଦଶୀ ହେବା କଥା ହେଉଛି ପ୍ରତି ମାସରେ। ଆଉ ଆଜିର ଦିନରେ ସେ ଯିଏ ଆସିବା କଥା ବିଶେଷ ଭାବରେ, ସେ ଆସି ଆଜି ଉପସ୍ଥିତ ହୁଅନ୍ତି ଏବଂ ମହାଦୀପ ଉଠେଇଲା ବେଳେ ସେ ରୁହନ୍ତି।
ତ ନିହାତି ଯାହା ନନା କହୁଥିଲେ କି ଆଗରୁ ଉଠୁଥିଲା ମାସର ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାଦୀପ ଉଠୁଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିରର ଯାହା କିଛି ରୀତିନୀତି ଅନୁସାରେ ବର୍ଷର ଶିବରାତ୍ରି ଦିନ ବା ଜାଗର ଦିନ, ଆଜିର ଦିନରେ ଶିବଙ୍କର ମହାଦୀପ ଉଠୁଛି।
ଚତୁର୍ଦ୍ଦଶୀ ବର୍ଷ ସାରା ହେଉଛି। କିନ୍ତୁ ମହାଦୀପ ହଁ, ଅନ୍ୟ ଦିନ ମହାଦୀପଟା ଏଇଠି ନେଇ ରଖିଦେଉଛନ୍ତି।
ମହାଦୀପ ଏଇ ଗୋଟିଏ ଦିନ ହିଁ କେବଳ ଉଠୁଛି।
ମହାଦୀପ ଯେମିତି ବେଢ଼ା ବୁଲିବା କଥା ଏଇଠି ରଖିଦେଉଛନ୍ତି। ଠିକ୍।